ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ମିନି ବ୍ଲଗ୍ରେ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିବି ମୋ ଦେହ ବହୁତ ଖରାପ। ତାପରଠୁ ମୁଁ ଆଉ ଉଠି ପାରିନି, 2 ଦିନ ହେଲାଣି। ତ ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିପାରିଲିନି କି କ'ଣ ଖାଇବା ପାଇଁ କି ତ କରିପାରୁନଥିଲି, ଉଠି ପାରୁନଥିଲି। ତ ଆମ ଦେହ ଖରାପ ତିନି ଜଣଙ୍କର ଶୁଣି ବାପା ମା ଆସିଯାଇଥିଲେ। ତ ମୁଁ ଭାବିଥିଲି ମିଠା ବାହୁଡ଼ାରେ ବହୁତ ଜିନିଷ ଭାବିଥିଲି କରିବି, ଆପଣମାନଙ୍କୁ ସେୟାର କରିବି, କିନ୍ତୁ କରିପାରିଲିନି ତ ଦେହ ଏତେ ଖରାପ ଥିବାରୁ। ତ ଆଜି ଭାବିଲି, ଯେହେତୁ ବାପା ମା ଆସିଛନ୍ତି ଆଜି, ତ ସେଥିପାଇଁ ଭାବିଲି କି ଆଜି ଯେଉଁଟା ବାହୁଡ଼ାରେ କରିବି ବୋଲି ଭାବୁଥିଲି ଗୋଲାପଜାମୁନ, ଆଜି ସେଇଟା ମୁଁ କରୁଛି, ଏବେ କରୁଛି। ଏଠି ଗୋଲାପଜାମୁନ ପାଇଁ ମୁଁ ମାୱା ନେଇଥିଲି। ମାୱା ସହିତ ମୁଁ 2 ଚାମଚ ମଇଦା ଦେଇଦେଇଥିଲି ଆଉ ଟିକେ ବେକିଂ ପାଉଡ଼ର ଦେଇକି ଭଲସେ ଗୋଳେଇକି ରଖିଦେଇଥିଲି। ତାପରେ ଶିରା ବନେଇକି ଏଠି ଦେଖନ୍ତୁ, ଭଲସେ ଲୋ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ବ୍ଲାକ୍ ହେଇନି। ଦେଖନ୍ତୁ, ଏଠି ମୋର ବ୍ଲାକ୍ ହେଇଯାଇଛି। ଏବେ ମୁଁ ଏଠି ଶିରାରେ ଢାଳି ଦେଉଛି। କିଛି ସମୟ ରଖିଲା ପରେ ଶିରା ପଶିଯାଇଥିବ ଆଉ ଗୋଲାପଜାମୁନ ଆପଣ ବନେଇକି ରେଡ଼ି। ବହୁତ ସଫ୍ଟ, ବହୁତ ବଢ଼ିଆ ହେଇଥିଲା। ଏଠି ବାପା ଖାଇକି ବହୁତ ଖୁସି କି କହିଲେ ବଢ଼ିଆ ହେଇଛି, ପୁରା ବାହାର ଭଳିଆ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ ବାଏ ପୁଣି।